ଆଜି ଆମର ଭ୍ୟାକ୍ସିନେସନ୍ ଡେ ଅଛି, ଆମେ ଯାଉଛୁ ଭ୍ୟାକ୍ସିନେସନ୍ ନେବା ପାଇଁ। ଆଉ ଏଠି ଯେଉଁ ଭ୍ୟାକ୍ସିନେସନ୍ ନେବାର ସିଷ୍ଟମ୍ ମାନେ ବହୁତ ବଢ଼ିଆ। ଆଉ ଏମିତିକା କି ତୁମେ କ୍ୟାବିନ୍ ବୁକ୍ କରିକି ଭ୍ୟାକ୍ସିନେସନ୍ ନେଇପାରିବ, ଡ୍ରାଇଭ୍ ଥ୍ରୁ ନେଇପାରିବ, ଆଉ ଏମିତି ଓପେନ୍ ଫିଲ୍ଡରେ ବି ଭ୍ୟାକ୍ସିନେସନ୍ ଦିଆହେଉଛି, ନେଇପାରିବ। ଆଉ ଏମିତିକି ଫାର୍ମାସ୍ୟୁଟିକାଲ୍ ସପ୍ ମାନଙ୍କରେ ଯାଇ ବି ଭ୍ୟାକ୍ସିନେସନ୍ ନେଇପାରିବ। ତ ଆମେ ପ୍ରିଫର୍ କଲୁ କି ଓପନ୍ ଫିଲ୍ଡରେ ନେଇକି ଭ୍ୟାକ୍ସିନେସନ୍ ଦେବା ପାଇଁ, କାରଣ କ୍ରାଉଡ଼୍ ଟିକେ କମ୍ ଥିବ, ହସ୍ପିଟାଲ ଭିତରକୁ ଯିବା ପାଇଁ ଏତେ ସେଫ୍ ମନେ କଲୁନି, ତ ସେଥିପାଇଁ। ଆଉ ତାପରେ ଏଠି ଥ୍ରୀ ଟାଇପ୍ସର ଭ୍ୟାକ୍ସିନ୍ ଅଛି, ରାଇଟ୍, ୟୁଏସ୍ରେ? ଜନସନ୍ ଆଣ୍ଡ ଜନସନ୍ ଆଉ ମଡର୍ନା ଆଉ ଅନଦର ୱାନ୍ ଫାଇଜର। ତ ଥ୍ରୀ ଟାଇପ୍ସର ଭ୍ୟାକ୍ସିନେସନ୍ ଅଛି ଏଠି। ଆଉ ଯେଉଁ ଜନସନ୍ ଆଣ୍ଡ ଜନସନ୍ର ତା'ର ମାନେ କାମ କରିବାର ପରସେଣ୍ଟେଜ୍ 64 ଅଛି, ଆଉ ବାକି ମଡର୍ନା ଆଉ ଫାଇଜର୍ ଅଛି 95%, ଆଉ ମଡର୍ନା ଅଛି 6 94 ପରସେଣ୍ଟେଜ୍। ସୋ ଆମେ ପ୍ରିଫର୍ କଲୁ କି ଆମେ ଫାଇଜର୍ ଭ୍ୟାକ୍ସିନେସନ୍ ନେବୁ ବୋଲି, ଆଉ ଆମେ ଯାଉଛୁ ନେବୁ। ଆଉ ଯେଉଁ ଭ୍ୟାକ୍ସିନେସନ୍ ଦେବାର ସିଷ୍ଟମ୍ ଏତେ ବଢ଼ିଆ ଅଛି, ମାନେ ସୁଦୀପ୍ତାଙ୍କର ଅଛି 10:40, right? 10:40 AM, ଆଉ 4 ମିନିଟ୍ସ ପରେ 10:44ରେ ମୋର ଅଛି। ତ ଆଗେ ସୁଦୀପ୍ତ ଯିବେ, ସେ ତାଙ୍କର ଭ୍ୟାକ୍ସିନେସନ୍ ନେଇକି ଆସିଲା ପରେ ମୁଁ ଯିବି। ଆଉ ତେଣୁକରି ଝିଅକୁ ଜଗିବାକୁ ପଡ଼ିବ। ଦେନ୍ ମୁଁ ସେଠି ଗଲା ପରେ ଭ୍ୟାକ୍ସିନେସନ୍ ଫିଲ୍ଡ ମାନେ କେଉଁ ଟାଇପ୍ର ଆଉ କେମିତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମେ ଭ୍ୟାକ୍ସିନେସନ୍ ଫିଲ୍ଡରେ ପହଞ୍ଚିଗଲୁଣି। ଏବେ ଦେଖନ୍ତୁ, ଓପେନ୍ ଭ୍ୟାକ୍ସିନ୍ କେଉଁ ଟାଇପ୍ର ସବୁ ସିଷ୍ଟମ୍ କରାଯାଇଛି। ଆପଣ ଏଇ ଯେଉଁ ଷ୍ଟପର୍ ସବୁ ଦେଖୁଛନ୍ତି ନା, ଷ୍ଟପର୍ ମାନଙ୍କର ଡିଷ୍ଟାନ୍ସ 6 ଫୁଟ୍ ଡିଷ୍ଟାନ୍ସରେ ସବୁ ରଖିଛନ୍ତି, ଆଉ ବିଲକୁଲ କ୍ରାଉଡ଼୍ ବି ନାହିଁ। ଏବେ ତା ଭିତରକୁ ଗଲା ପରେ ମାନେ ଦେଖିବାକୁ ପଡ଼ିବ ସେମାନେ ଭିଡ଼ିଓ କି ମାନେ ଫଟୋଗ୍ରାଫି ଆଲାଉ କରୁଛନ୍ତି କି ନାହିଁ। ଦେଖନ୍ତୁ, ଟିକେ ବି କ୍ରାଉଡ଼୍ ନାହିଁ। କେତେ ମାନେ ବହୁତ ବଢ଼ିଆ ଭାବରେ ସବୁ ଲୋକମାନେ ଯାଇକି ତାଙ୍କର ଭ୍ୟାକ୍ସିନ୍ ନେଇକି ଆସୁଛନ୍ତି। ଆମେ ଆମର ଫାଷ୍ଟ ଭ୍ୟାକ୍ସିନ୍ ସଟ୍ ନେଇଗଲୁଣି। ତ ଏଠି ଆମେ ବସିଛୁ 15 ମିନିଟ୍ସ ୱେଟିଂରେ। ସେମାନେ ଅବଜର୍ଭ କରିବେ 15 ମିନିଟ୍ସ ଭିତରେ ଆମର କ'ଣ ହେଉଛି, ମାନେ ସ୍ୱେଲିଂ ଫିଭର କି ଏମିତି ବଡ଼ି କିଛି ହେଉଛି କି ନ ହେଉଛି, ତ ସେମାନେ ଆମକୁ ଅବଜର୍ଭ କରିବେ। ତ ସେଥିପାଇଁ ଆମେ 15 ମିନିଟ୍ସ ୱେଟ୍ କରୁଛୁ। ଟିଲ୍ ନାଉ କିଛି ପେନ୍ ଫିଲ୍ ହେଇନାହିଁ, କିନ୍ତୁ ଟିକେ ଟିକେ ମୋତେ ମାନେ ମୁଁ ଫିଲ୍ କରୁଛି କି ହାତଟା ଟିକେ ଟିକେ ପେନ୍ ହେବା ଷ୍ଟାର୍ଟ କଲାଣି। Let's C. ଆଉ ଏଠି ମାନେ ଇନସାଇଡ଼୍ ଭିଡ଼ିଓ ଆଲାଉ କରୁନାହାନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓଟା ଆପଣଙ୍କୁ କ୍ଲିଅରଲି ମୁଁ ଦେଖେଇ ପାରିଲିନି। ଆଉ ତ ବହୁତ ଭଲ ଥିଲା ସିଷ୍ଟମ୍, ବହୁତ ଭଲ ଥିଲା। ଇନସାଇଡ଼୍ 100 ଏବଭ ହେଲ୍ଥ ୱାର୍କର୍ସ ମାନେ ଥିଲେ, ଆଉ ଆମକୁ ମାନେ ୱେଟିଂ ବି ନଥିଲା। ସବୁ ସିଷ୍ଟମ୍ ବହୁତ ବଢ଼ିଆ କି ଥିଲା। ତା ଭିତରେ ଏଣ୍ଟ୍ରି ଆମକୁ ମାନେ କେଉଁଠିକି ଆମେ ଜଷ୍ଟ ଆମର ID card show କଲା ପରେ ଆମକୁ ପଠାଇ ଦେଉଥିଲେ, ତୁମେ ଏଇଠିକି ଯାଅ, ଏ ଟେବଲ୍କୁ ଯାଅ, ସେ ଟେବଲ୍କୁ ଯାଅ। ଆଉ ୱିଦିନ୍ ସେକେଣ୍ଡ ଭିତରେ ଆମକୁ ସଟ୍ ବି ମିଳିଗଲା। ଆଉ ଯେଉଁ ହେଲ୍ଥ ୱାର୍କର ମାନେ ବହୁତ କୋଅପରେଟିଭ୍ ଥିଲେ। ଆଉ ଆମକୁ ଏଠି ସବୁଠାରୁ ଭଲ ଜିନିଷ, ଯେତେବେଳେ ଆମେ ସଟ୍ ବିଷୟରେ କିଛି ପଚାରିକି ମାନେ ବୁଝୁଥିଲୁ, ସେମାନେ ଆମକୁ ବହୁତ ବଢ଼ିଆ ଭାବରେ ଏକ୍ସପ୍ଲେନ୍ କରିଥିଲେ। ଆଉ ଏଇଟା ବି ଏକ୍ସପ୍ଲେନ୍ କରିଥିଲେ କି ଆଫ୍ଟର ଭ୍ୟାକ୍ସିନେସନ୍ ଆମକୁ କେମିତି ମାସ୍କ ଆଉ ସାନିଟାଇଜେସନ୍ କେମିତି ଆମକୁ ୟୁଜ୍ କରିବାକୁ ପଡ଼ିବ, ସେ ବିଷୟରେ ଆମକୁ ବହୁତ ବଢ଼ିଆ ଭାବରେ ମାନେ ବୁଝେଇ ଦେଇଥିଲେ ଆଉ ବହୁତ ଭଲ ଲାଗିଲା। ଆଉ ତା ସହିତ ଆମକୁ ସେକେଣ୍ଡ ଡୋଜ୍ର ଡେଟ୍ ବି ଆମକୁ ମିଳିଗଲା। ଆଉ ଏତେ ଇଜି ଥିଲା, ଜଷ୍ଟ ଗୋଟେ ବାର କୋଡ଼୍ ଥିଲା ଆଉ ଆମେ ମୋବାଇଲକି ନେଇକି ସ୍କାନ୍ କରୁଥିଲୁ ସେ ବାର କୋଡ଼୍ରେ, ତ ଯାହାଫଳରେ କି ଆମକୁ ସେକେଣ୍ଡ ଭ୍ୟାକ୍ସିନ୍ର ଡେଟ୍ ଆମକୁ ମିଳିଯାଇଥିଲା ଆଉ ତା ସହିତ ଆମକୁ ଟାଇମିଂ ବି ମିଳିଯାଇଥିଲା। ଏଠି ଦେଖନ୍ତୁ, ଏଇ ଟାଇପ୍ର ବାର କୋଡ଼୍ ଥିଲା କି ଯେଉଁଠି ଆମେ ସ୍କାନ୍ କରିକି ଆମକୁ ସେକେଣ୍ଡ ଡୋଜ୍ର ଡେଟ୍ ଆଉ ଟାଇମିଂ ଆମକୁ ମିଳିଯାଇଥିଲା। ଏଇଠି ଦେଖନ୍ତୁ, ଏଇ ଟାଇପ୍ର ଗାଡ଼ି ସବୁ ୟୁଜ୍ କରାଯାଉଛି, ମାନେ ଲୋକମାନଙ୍କୁ ଏଇ ଗାଡ଼ିରେ ନେଇକି ସେମାନେ ଯାଉଛନ୍ତି ଭ୍ୟାକ୍ସିନେସନ୍ ଦେବା ପାଇଁ।
ଏଇଟା ଦେଖନ୍ତୁ, ଏଇଟା ମେରିଲ୍ୟାଣ୍ଡର ଏକ୍ଜିବିସନ୍ ଫିଲ୍ଡ। କେତେ ବଡ଼ ଏରିଆରେ ଏକ୍ଜିବିସନ୍ ଫିଲ୍ଡଟା ହେଇଛି। ଆଉ ଚିଲଡ୍ରେନ୍ ମାନଙ୍କ ପାଇଁ ବହୁତ ଫ୍ୟାସିଲିଟି ଥାଏ, ମାନେ ଏମିତି ଚିଲଡ୍ରେନ୍ ମାନେ ଏଠି ବହୁତ ଏନ୍ଜୟ କରନ୍ତି। ଆଉ 2020ରେ ତ ବନ୍ଦ ଥିଲା ଏକ୍ଜିବିସନ୍। ମୋତେ ଲାଗୁଛି 2021ରେ ବି ବନ୍ଦ ରହିବ ବୋଲି। ଦେଖାଯାଉ, ଯଦି 2021ରେ ଏକ୍ଜିବିସନ୍ ହେଲା, ତାହେଲେ ମୁଁ ଏ ଫିଲ୍ଡକୁ ଆସି ଆଉ ଥରେ ଆପଣମାନଙ୍କୁ ଦେଖେଇବି। ଏବେ ନା ଏବେ ମାନେ ଜଷ୍ଟ ଏଇ ଜାଗାରୁ ପେନ୍ ହେବା ଟିକେ ଟିକେ ଷ୍ଟାର୍ଟ ହେଲାଣି। ଆମକୁ ତ କହିନାହାନ୍ତି ନା ଫିଭର ହବ କି କ'ଣ ହବ, ତ କିଛି କହିନାହାନ୍ତି।
କହିଲା ଯଦି ହେଲା ତାହେଲେ ତମେ ଟାଇଲେନଲ୍।
ଟାଇଲେନଲ୍ ଖାଇବା ପାଇଁ, ଓକେ। ଆଉ ଏଠି ଯେମିତି ଆମର ପାରାସାଇଟାମଲ୍, ତ ସେଇ ଟାଇପ୍ର ଏଇଠି ଗୋଟେ ଟାଇଲେନଲ୍ ମେଡ଼ିସିନ୍ ଅଛି। ତ ଏମାନେ କହିଛନ୍ତି କି ଯଦି ଫିଭର ହେବ କିମ୍ବା କିଛି ରିଆକ୍ସନ୍ କରିବ, ଦେନ୍ ଟାଇଲେନଲ୍ ନେବା ପାଇଁକା। ଏଇଠୁ ମୋତେ ଏବେ ଏଇ ଜାଗାରୁ, ଏଇ ନେକ୍ ପାଖରୁ ମାନେ ପେନ୍ ହେବା ଷ୍ଟାର୍ଟ ହେଲାଣି। ଦେଖାଯାଉ କ'ଣ ହେଉଛି। ମାନେ ଶୁଣାଯାଉଛି କି କିଛି କିଛି ଜଣଙ୍କର 2-3 ଡେଜ୍ ତାଙ୍କର ଏମିତି ପେନ୍ ରହୁଛି, ଆଉ କିଛି କିଛି ଜଣଙ୍କର ୱାନ୍ ଡେଜ୍ ପେନ୍, ମାନେ ପେନ୍ ରହୁଛି ଏଇ ଫାଇଜର ଭ୍ୟାକ୍ସିନେସନ୍ ଦ୍ୱାରା। ଦେଖାଯାଉ ଆମମାନଙ୍କର କ'ଣ ହେଉଛି। ଯେଉଁ ସଟ୍ ନେବାକୁ ଆସିବୁ, ଏଇ ଫିଲ୍ଡକୁ ଆସିବୁ। ଏଇ ଫିଲ୍ଡରେ ଆମର ସେକେଣ୍ଡ ଆପଏଣ୍ଟମେଣ୍ଟର ସଟ୍ ବି ନେବୁ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ବି ଭ୍ୟାକ୍ସିନେସନ୍ ସଟ୍ ଆପଣ ନେଇଯାଆନ୍ତୁ ଇଣ୍ଡିଆରେ। ଆଉ ଏବେ ତ ଷ୍ଟାର୍ଟ ହେଇଗଲାଣି, ମେରୁ ଷ୍ଟାର୍ଟ ହେଇଯିବ ସାୟଦ ନ 18 ଇୟର୍ସ ଏବୋଭ ଭ୍ୟାକ୍ସିନେସନ୍। ତ ଆପଣ ପ୍ଲିଜ୍ ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ। ଆଉ ବହୁତ ଜଣ ମାନେ ମୁଁ ଟିଭିରେ ଦେଖୁଥିଲି କି ନ୍ୟୁଜ୍ରେ ଦେଖୁଥିଲି, ଆମର ଇଣ୍ଡିଆର ସିଚୁଏସନ୍ ବହୁତ ଖରାପ ହେଇ ହେଇ ଚାଲିଛି। ସୋ ପ୍ଲିଜ୍ ଆପଣ ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ। ଆଉ କେତେ ଜଣ ବି କହୁଛନ୍ତି ଭ୍ୟାକ୍ସିନେସନ୍ ନେଲା ପରେ କୋଭିଡ଼ ହେଉଛି। ତ ଏଯାଏଁ ରିସର୍ଚ୍ଚ ପ୍ରୁଭ୍ କରିନି କି ଭ୍ୟାକ୍ସିନେସନ୍ ନେଲା ପରେ ବି କୋଭିଡ଼ ହେବନି ବୋଲି, ମାନେ କରୋନା ହେଇପାରେ। କିନ୍ତୁ ଆମେ ଯେଉଁ ଭ୍ୟାକ୍ସିନେସନ୍ର ରିସର୍ଚ୍ଚ କହୁଛି କି ଭ୍ୟାକ୍ସିନେସନ୍ ନେବା ଦ୍ୱାରା ଆମର ଇମ୍ୟୁନି ସିଷ୍ଟମ୍ ବଢ଼େଇବ, ଆଉ ତା ସହିତ ଆମର ଯେଉଁ ଡେଥ୍ ଆକ୍ୟୁରାସି, ଯେଉଁ ଡେଥ୍ ରେଟ୍ଟା ଆମର ବହୁତ କମେଇବ। ତ ତେଣୁକରି ଆପଣ କୌଣସି କୋଶ୍ଚିନ୍ସ ମନେ ନ ରଖିକିନା ଆପଣ ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ, ନିଜର ସେଫ୍ଟି ପାଇଁ ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ। ଆଉ ମାନେ ଭ୍ୟାକ୍ସିନେସନ୍ ନେଲା ପରେ ବି ଆପଣ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜେସନ୍, ହ୍ୟାଣ୍ଡ ୱାଶ୍ କରନ୍ତୁ, ଆଉ ଯେତେ ପାରୁଛନ୍ତି ଆପଣ ମାନେ କ୍ରାଉଡ଼୍ ଠାରୁ ଦୂରେଇ ରୁହନ୍ତୁ, ଘରେ ରୁହନ୍ତୁ, ଆଉ ଆପଣ ଭ୍ୟାକ୍ସିନେସନ୍ ନେଇଯାଆନ୍ତୁ। ବହୁତ ଦୁଃଖ ଲାଗୁଛି ଯେତେବେଳେ ଇଣ୍ଡିଆର ନ୍ୟୁଜ୍ ସବୁ ଶୁଣାଯାଉଛି ଏଇ ଟାଇପ୍ର। ଆଉ ତ ଆପଣ ପ୍ଲିଜ୍ ନିଜକୁ କେୟାର ରଖନ୍ତୁ। ଆଉ ମୁଁ ତ ମୋର ଭ୍ୟାକ୍ସିନେସନ୍ ସଟ୍ ନେଇଗଲି, ଆଉ ମୁଁ ଆପଣମାନଙ୍କ ଠାରୁ ୱେଟ୍ କରୁଛି, ଆପଣମାନେ ବି ଭ୍ୟାକ୍ସିନେସନ୍ ସଟ୍ ନିଅନ୍ତୁ ଆଉ ପ୍ଲିଜ୍ ଆପଣ ସେଫ୍ ରୁହନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି।